ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଆମ୍ଭେମାନେ ପ୍ରାର୍ଥନା କରିବା। ଆସନ୍ତୁ ଆମ୍ଭେ ପ୍ରାର୍ଥନା କରିବା। କି ପ୍ରକାର କରିବା? ପ୍ରଭୁଙ୍କର ପ୍ରାର୍ଥନା ଆମ୍ଭେମାନେ ଜାଣିବାକୁ ପଡ଼ିବ। ବାଇବଲ ପଢ଼ିବା ପୂର୍ବରୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆସନ୍ତୁ। ତୁମ୍ଭେମାନେ କି ଜାଣନାହିଁ ଯେ ସେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ଆମ୍ଭମାନଙ୍କର ନଷ୍ଟ କରିବ। ଆମ୍ଭେମାନେ ଆସନ୍ତୁ। ସ୍ୱର୍ଗଶକ୍ତନ ପିତା ପରମେଶ୍ୱର, ଏହି ବାକ୍ୟ ପଢ଼ିବା ନିମନ୍ତେ ଆମ୍ଭମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ ପରମେଶ୍ୱର। ଆଉ କେମିତି ଜାଣିପାରିବି, ଶିଖିପାରିବି, ସେଥିମଧ୍ୟରେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଏହି ବାକ୍ୟ ପଢ଼ିବା ନିମନ୍ତେ ଆମକୁ ସାହାଯ୍ୟ କରୁଅଛନ୍ତି, ସେତିକି ଧନ୍ୟବାଦ ଦିଅ। ଈଶ୍ୱରଙ୍କ ମନ୍ଦିର କି ପ୍ରକାର ଆମର ହେବ ଆମ୍ଭେମାନେ ଜାଣିପାରିବା। ସଦାପ୍ରଭୁ କହିଅଛନ୍ତି, ତୁମ୍ଭେମାନେ କେମିତି ଈଶ୍ୱରଙ୍କର ମନ୍ଦିର ହେବ ଆମ୍ଭେମାନେ ଟିକେ ଜାଣିବା। ଆସନ୍ତୁ ଆମ୍ଭେମାନେ ସମସ୍ତେ ଏହି ପୃଥିବୀରେ, ଏହି ଜଗତରେ ଥିବା ଲୋକ ଆମ୍ଭେ ଜାଣିପାରୁ ଯେ ବାଇବଲ ପଢ଼ିବା ନିମନ୍ତେ ଆମ୍ଭେ ଈଶ୍ୱର କି ପ୍ରକାର ହେବ। ଆଦି ପୁସ୍ତକ ତାର କେତେ 2 ଅଧ୍ୟାୟ 27 ପଦରେ ଲେଖା ଅଛି, ଆଦମକୁ ହେବାକୁ ସେ ଦି ପ୍ରାଣୀକୁ ଜନ୍ମ କଲେ, ତାହାଙ୍କୁ ଆଶୀର୍ବାଦ କଲେ। ତାପରେ ଆଦି ପୁସ୍ତକ 1 ଅଧ୍ୟାୟ 7 ପଦରେ ଲେଖା ହେଇଛି, ନିଜେ ମାଟି କାଦ କରିକି ସେ ଆଦମକୁ ନିଜ ଦେହରୁ ନିଜ ମୂର୍ତ୍ତି ବା କରିକି ସେ ତିଆରି କରିକି ନିଜ ଫୁଙ୍କି ଦେଇକି ସେ ମଣିଷ କରିଅଛନ୍ତି। ଆଉ ପରମେଶ୍ୱର ଗୋଟେ ବାକ୍ୟ ମାଧ୍ୟମରେ ସିଏ ଏଥି ବାକ୍ୟ ମାଧ୍ୟମରେ ସିଏ ଏହି ମନ୍ଦିରକୁ ଜନ୍ମତା ଗ୍ରହଣ କଲେ ଆଉ ମଣିଷ ହେଲେ ଆଦମ। ତାପରେ ଆଉ ସିଏ ଏକାଠି ରହିବାକୁ ଜନ୍ମ ସନ୍ତୁଷ୍ଟ ହେଲା ନାହିଁ। ପ୍ରିୟ ବାପା ଭାଇମାନେ, ଆମେ 21 ପଦ 2 ଅଧ୍ୟାୟ 7 ପଦରେ ଆମେ ଦେଖିପାରିବା କି ଦି ପ୍ରାଣୀକୁ ମଧ୍ୟ ଜନ୍ମ କଲେ ଆଉ ବହୁ ବଂଶ ହେଉ ବୋଲି ଆଶୀର୍ବାଦ ଦେଲେ। ତାପରେ ଆଦମ ସନ୍ତୁଷ୍ଟ ହେଲେ ଆଉ ଶାନ୍ତିରେ ଦି ପ୍ରାଣୀ ଏ ପୃଥିବୀରେ ରହିଲେ। ତାପରେ ପ୍ରଭୁ ସେମାନଙ୍କର ଭିତରେ ରହିବାକୁ ଆରମ୍ଭ କଲେ। ପ୍ରିୟ ବାପା ଭାଇମାନେ, ଆମେମାନେ ଜାଣିପାରୁ ଆମ ଦେହ ଭିତରେ କିଏ ଅଛନ୍ତି। ଆଦମ ଏବା ଭିତରେ ଥିଲେ ସେ ଈଶ୍ୱର, ଆମ୍ଭ ଭିତରେ ମଧ୍ୟ ସେ ଈଶ୍ୱର ଅଛନ୍ତି। ତେଣୁ ଆମମାନେ ଏଇ ବାଇବଲ ମାଧ୍ୟମରେ ଆମେମାନେ ଜାଣିପାରିବା। 1 କରିନ୍ଥୀ 3 ଅଧ୍ୟାୟ 16 ପଦରେ ସେ ଲେଖା ହେଇଛି, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ସେଇ ମନ୍ଦିର କିଏ ନଷ୍ଟ କରିବ ସେମାନଙ୍କୁ ମୁଇଁ ମଧ୍ୟ ନଷ୍ଟ କରିବି। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ସ୍ୱରୂପ ଅଟେ। ଏ ବାକ୍ୟ ଭଲ ମାନ ପ୍ରାଣ ଦେଇ ଶୁଣନ୍ତୁ। ଆମ୍ଭେମାନେ ଜାଣୁନଥିଲେ, ଏବେଠୁ ଆଜିଠୁ ଆସନ୍ତୁ ଆମ୍ଭେମାନେ ଜାଣିପାରିବା। ମନ୍ଦିର ବୋଲି ଜାଣିଥିଲେ ଆଉ ନିଜକୁ ଦେହ ହତ୍ୟା କରୁନଥାନ୍ତା। ଦଉଡ଼ି ବାନ୍ଧିକି କୁରାଣୀ ଆଣିକି ନିଜେ ଆତ୍ମାକୁ ନଷ୍ଟ କରୁଛନ୍ତି। ଦେଖନ୍ତୁ, ଆମ ଉପଦେଶକ ଲେଖା ଅଛି, କ'ଣ ଲେଖା ହେଇଛି? ଧୂଳିରେ ନୀଳମାର କରେ, ଆଉ ନୀଳମାର କଲେ କି କେତେବେଳେ ମରିବ ସେ ଧୂଳି ଉପରେ ସେଇଠି ରହିବ, ଦେହ ସେ କାଲରେ ରହିବ।
ଧୂଳିରେ ଧୂଳି ହେଇକି ରହିବ। ଆତ୍ମାଦାତା ଆତ୍ମାଠାରେ ଏକା ଯିବ। ଆମ୍ଭେମାନେ ସେହି ପ୍ରକାରେ ଆମ୍ଭେମାନେ ନିଜେ ହତ୍ୟା କଲେ ସେ ହତ୍ୟାରେ ଆମେ ଶାନ୍ତିରେ ରହିପାରିବା ନାହିଁ। ପ୍ରିୟ ବାପା ଭାଇମାନେ, ଆସନ୍ତୁ ଆମ୍ଭେମାନେ ଏହି ଶାନ୍ତି ନିମନ୍ତେ ପାଇବା ପାଇଁ ଆମର ଆତ୍ମା କି ପ୍ରକାର ସଜେଇବାକୁ ପଡ଼ିବ। ଦେଖନ୍ତୁ, ଆମ୍ଭେମାନେ ସେ ଆତ୍ମା ଗୁଡ଼ିକର ନଷ୍ଟ କରିବା ନାଶ ଗୁଡ଼ାକ ମଦ ଇତ୍ୟାଦି ନାନା ପ୍ରକାରୀ ସେଠି ଆମେ ଭର୍ତ୍ତି କରିବା ହେଲେ ପ୍ରଭୁ ଆମକୁ କ'ଣ କରିବେ? ଆମକୁ ମଧ୍ୟ ସେମିତି ନଷ୍ଟ କରିବେ। ଆଉ 12 ପଦ ତଳକୁ, ଆଉ ତଳକୁ 12 ପଦରେ ଆମେ ଦେଖିବା, ସେ ନଡ଼ା ଡାଳ ସବୁ ଇଏ କରିକି ଜଳେଇ ଦେବ। ତାପରେ କାମାନଙ୍କର ସେ କର୍ମ ଦେଖିକି ତାଙ୍କୁ ପୁରସ୍କାର ଦେବେ। ପୁରସ୍କାର କି ପ୍ରକାର ପୁରସ୍କାର? ତାଙ୍କର ଯଦି ପୁରସ୍କାର ନାହିଁ, ସେ ପାଉଁଶ ହେଇକି ଜଳି ପଡ଼ିବ, ପବନ ଆଇକି ଉଡ଼େଇବ ସେ ପାଉଁଶ। ପ୍ରିୟ ବାପା ଭାଇମାନେ, ଏଇ ଆମ୍ଭେମାନେ ଜାଣିବାକୁ ଆମେ ଚେଷ୍ଟା କରିବା ପ୍ରଭୁଙ୍କର ପଥ ଆମେ କି ପ୍ରକାର କରିବା। ଶାନ୍ତି ପାଇବା ପାଇଁ ଆମ୍ଭେମାନେ ସମସ୍ତେ ଶିଖେଇବାକୁ ପଡ଼ିବ। ପ୍ରିୟ ବାପାମାନେ, ଆମର ହେଉଛି ଦେହ ଈଶ୍ୱରଙ୍କର ମନ୍ଦିର। ସେ ମନ୍ଦିରକୁ ଆମେ ସଜେଇବା ସମସ୍ତେ। ଆସନ୍ତୁ ଆମ୍ଭେମାନେ ଏହି ବାକ୍ୟ ପଢ଼ିବା ନିମନ୍ତେ ଆମ୍ଭେମାନେ ସମସ୍ତେ ପ୍ରାର୍ଥନା କରିବା ଆଉ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଆତ୍ମାରେ ମନ୍ଦିର ଅଛି, ଯୀଶୁ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା ଇତ୍ୟାଦି ନାନା ପ୍ରକାର। ଆମେ ଏହି ମନ୍ଦିରକୁ ନଷ୍ଟ କରିବା ନାହିଁ। ପ୍ରଭୁଙ୍କର ଯତ୍ନ ନେବା, ପ୍ରଭୁଙ୍କର ଜାଗ୍ରତ ନେବା, ପ୍ରଭୁଙ୍କର ଶାନ୍ତିରେ ରଖିବା ଏ ଦେହକୁ। ଆମର ଆଦି ପୁସ୍ତକରେ ତ ଲେଖା ହେଇଛି, ଦେହ ଧାରଣ କରିକି ସେ ଈଶ୍ୱର ଆମ ଆତ୍ମାରେ ଏକା ରହିବ। ଆତ୍ମା ହିଁ ଦେହ, ଦେହ ଧରିକି ଆତ୍ମାରେ ରହିଲା ଆଉ ପ୍ରଭୁ ଏଇ ଆତ୍ମାରେ ବାସ କରନ୍ତି। ପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଆଉ କେହି ନାହିଁ। ଏ ମଣିଷ ଜୀବନ ଥାଇକି ଆମକୁ କଥା କହୁଅଛନ୍ତି। ଆମ୍ଭେମାନେ ଏତିକି ଜାଣିପାରୁଛୁ। ଆଉ ଆସନ୍ତୁ ଭାଇ ଭଉଣୀ ବାପା ମା ମାନେ, ଆମେମାନେ ଆଜିଠୁ ଏହି ମନ୍ଦିରକୁ ଇତି ନାନା ପ୍ରକାରେ ଆମେ ଖୁଆଇବୁ ନାହିଁ, ଖାଇବାକୁ ଦେବୁ ନାହିଁ। କେଉଁଟା ଉଚିତ ହେବ, କେଉଁଟା ଭଲ ହେବ, ସେ ଖାଦ୍ୟ ଆମେ ଖାଇବାକୁ ଦେବା। ପ୍ରିୟ ବାପା ମା ମାନେ, ଅନେକ ଲୋକ ଅଛନ୍ତି ଆମର ଈଶ୍ୱର ନାହାନ୍ତି ବୋଲି କହୁଅଛନ୍ତି। ତାଡ଼ନା ନିନ୍ଦ ଆସିଲେ ଆଉ କଷ୍ଟ ଦୁଃଖ ଆସିଲେ ପ୍ରଭୁ ନାହାନ୍ତି ବୋଲି କହୁଅଛନ୍ତି। ପ୍ରଭୁ କେମିତି ନାହାନ୍ତି? ଯାକୁବ 1 ଅଧ୍ୟାୟ ତାର 13 ପଦରେ ଆମେ ପାଠ କଲେ ଆମେ ଜାଣିପାରିବା। ଆମର ଦୁର୍ବଳତା ଆମକୁ ଆଶୀର୍ବାଦ କର, ଏଇ ବାଇବଲ ମାନଙ୍କର ଆଶୀର୍ବାଦ କର। ଆମେନ୍। ନା।